ଏନ୍ଏବିଏଚ୍ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ପାଇଁ ଜାତୀୟ ମାନ୍ୟତା ପ୍ରମାଣପତ୍ର ପ୍ରଦାନକାରୀ ବୋର୍ଡ ନାମରେ ଠକେଇ। ଆର୍ଯ୍ୟ ହସ୍ପିଟାଲକୁ ଜାତୀୟ ମାନ୍ୟତା ପ୍ରମାଣପତ୍ର ପ୍ରଦାନ କରିବା ପାଇଁ 7 ଲକ୍ଷ ଟଙ୍କା ନେଇ ଫସିଲେ ଡାକ୍ତର ହୃଦାନନ୍ଦ ଦାସ। ଠକେଇ ମାମଲାରେ କଟକ ବାଦାମବାଡ଼ି ସ୍ଥିତ ବାସଭବନରୁ ଗିରଫ ପରେ କୋର୍ଟ ଚାଲାଣ କଲା ବାସୁଦେବପୁର ପୋଲିସ। ହସ୍ପିଟାଲ ସ୍ୱାସ୍ଥ୍ୟସେବା ପରାମର୍ଶଦାତା ସଂସ୍ଥାର ପ୍ରତିଷ୍ଠାତା ଡାକ୍ତର ହୃଦାନନ୍ଦ ଦାସ ଗିରଫ। ବାସୁଦେବପୁର ସହିତ ରାଜ୍ୟରୁ ଏକାଧିକ ଘରୋଇ ହସ୍ପିଟାଲରୁ ଲକ୍ଷାଧିକ ଟଙ୍କାର ଠକେଇ। ଏନ୍ଏବିଏଚ୍ ହସ୍ପିଟାଲ ସ୍ୱାସ୍ଥ୍ୟସେବା ପରାମର୍ଶଦାତା ସଂସ୍ଥା କଟକ ପକ୍ଷରୁ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ପାଇଁ ଜାତୀୟ ମାନ୍ୟତା ପ୍ରମାଣପତ୍ର ପ୍ରଦାନକାରୀ ବୋର୍ଡ ନାମରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ପୋଲିସ ଜଣକୁ ଗିରଫ କରିବା ସହିତ କୋର୍ଟ ଚାଲାଣ ମଧ୍ୟ କରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, 2025 ମସିହା ଏପ୍ରିଲ ମାସଠାରୁ ପର୍ଯ୍ୟାୟକ୍ରମେ ପାଖାପାଖି 7 ଲକ୍ଷ ଟଙ୍କା ନେଇଯାଇଥିଲେ। ଏଥିସହିତ ଆର୍ଯ୍ୟ ଘରୋଇ ହସ୍ପିଟାଲକୁ ଜାତୀୟ ମାନ୍ୟତା ପ୍ରମାଣପତ୍ର ପ୍ରଦାନ କରିବା କଥା କହି ହସ୍ପିଟାଲର ପ୍ରତିଷ୍ଠାତା ଅସିତ କୁମାର ଦାସଙ୍କ ଠାରୁ ହସ୍ପିଟାଲ ସ୍ୱାସ୍ଥ୍ୟସେବା ପରାମର୍ଶଦାତା ସଂସ୍ଥା କଟକର ପ୍ରତିଷ୍ଠାତା ଡକ୍ଟର ହୃଦାନନ୍ଦ ଦାସ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଗତ 20/5/2026 ତାରିଖରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗ କ୍ରମେ ବାସୁଦେବପୁର ପୋଲିସ ଦୀର୍ଘ ଦିନ ଧରି ଡାକ୍ତର ହୃଦାନନ୍ଦ ଦାସଙ୍କୁ ଖୋଜୁଥିଲା। ହେଲେ ତାଙ୍କର କୌଣସି ସନ୍ଧାନ ପାଇପାରିନଥିଲେ। ଡାକ୍ତର ହୃଦାନନ୍ଦ ଦାସଙ୍କ ଫୋନକୁ ଟ୍ରାକିଂ କରି ଗତକାଲି ଜୁଲାଇ 14 ତାରିଖରେ କଟକ ସ୍ଥିତ ବାସଭବନରୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତ ଡକ୍ଟର ହୃଦାନନ୍ଦ ଦାସଙ୍କ ବିରୁଦ୍ଧରେ ଠକେଇ ମାମଲା ରୁଜୁ କରି ବାସୁଦେବପୁର ପୋଲିସ କେସ୍ ନମ୍ବର 298/2026ରେ ତଦନ୍ତ କରିବା ସହିତ ଜୁଲାଇ 15 ତାରିଖରେ କୋର୍ଟ ଚାଲାଣ କରିଛି। ଡକ୍ଟର ହୃଦାନନ୍ଦ ଦାସଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ନ ଦେଇ ପଳାଇ ଯାଇଥିଲେ।
କହିବେ, ଏଇ ଯୋଉ ଫ୍ରଡ କରି ଲୋକମାନଙ୍କ ମାନେ ମେଡିକାଲ ପାଖରୁ ଟଙ୍କା ନେଇଛନ୍ତି, କଣ କହିବେ ଆଜ୍ଞା? ହଁ, କେବଳ ଏଇଠି ନେଇଛନ୍ତି ନା ଅନ୍ୟ କୋଉଠି ନେଇଛନ୍ତି ଆଜ୍ଞା? କେତେ ଲକ୍ଷ ଟଙ୍କା ନେଇଛନ୍ତି ଆଜ୍ଞା? ଆପଣ ସଂସ୍ଥା କିଛି ରେଜିଷ୍ଟ୍ରେସନ ନମ୍ବର ଅଛି ନା ଖାଲି ଏମିତି ନେଇଛନ୍ତି ଆଜ୍ଞା? କେତେ ଲକ୍ଷ ଟଙ୍କା ନେଇଛନ୍ତି ଆଜ୍ଞା? କେମିତି କେତେଟା ଅଛି ଆଉ?
ଲକ୍ଷାଧିକ ଟଙ୍କାର ଠକାମିରେ ଶିକାର ହୋଇ ଆଜି ହସ୍ପିଟାଲର ପ୍ରତିଷ୍ଠାତା ଅସିତ କୁମାର ଦାସ କେବେ ପାଉଛନ୍ତି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ଅସିତ କୁମାର ଦାସ, ଆର୍ଯ୍ୟ ହସ୍ପିଟାଲ ବାସୁଦେବପୁରର ଏମଡି।
କଣ ଆଜି ଯୋଉ ଥାନାରେ କଣ ଅଭିଯୋଗ କରିଛନ୍ତି?
କଟକର ହସ୍ପିକେୟାର କନସଲଟାନ୍ସି ନାମକ ଗୋଟେ କନସଲଟାନ୍ସି, ଯାହାର ମାଲିକ ହେଉଛନ୍ତି ଡକ୍ଟର ହୃଦାନନ୍ଦ ଦାସ। ସେ ମେଡ଼ିକାଲ ଗୁଡ଼ିକୁ ଏନ୍ଏବିଏଚ୍ ସାର୍ଟିଫାଏଡ଼୍ କରୁଛନ୍ତି ଲୋକ ଆମ ସହିତ ଯୋଗାଯୋଗ କଲେ ଏବଂ ଏଗ୍ରିମେଣ୍ଟ କଲେ ଯେ 6 ମାସ ଭିତରେ ଏନ୍ଏବିଏଚ୍ ସାର୍ଟିଫିକେଟ୍ କରିଦେବେ। ସେ ଏନ୍ଏବିଏଚ୍ ସାର୍ଟିଫିକେଟ୍ ନ କରି ଆମ ପାଖରୁ ପଇସା ନେଇ ପର୍ଯ୍ୟାୟକ୍ରମେ 7 ଲକ୍ଷ ଟଙ୍କା ନେଇ ଡିସେମ୍ବର ମାସ ପାଖରୁ ସେ ଲୁଚି ବୁଲୁଥିଲେ। ମୁଁ ଥାନାରେ ଗୋଟେ ଅଭିଯୋଗ ଦେଇଥିଲି 20/5ରେ, ତା ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 295/2026। ସେ କେସ୍ ମୂଳେ ତାଙ୍କୁ କାଲି ପୋଲିସ ଗିରଫ କରିଛନ୍ତି। ସେ ଏକ ଫ୍ରଡ଼୍ ସଂସ୍ଥା, ତେଣୁ ସେଇ ଫ୍ରଡ଼୍ ସଂସ୍ଥାକୁ ଧରିବା ପାଇଁ ପୋଲିସର ପ୍ରୟାସ। ସେଥିପାଇଁ ବାସୁଦେବପୁର ପୋଲିସକୁ ଧନ୍ୟବାଦ ଦେଉଛି।
କେବଳ ଆପଣଙ୍କ ଏକା ନେଇଛନ୍ତି ନା ବାସୁଦେବପୁର ଅନ୍ୟ ହସ୍ପିଟାଲ ନେଇଛନ୍ତି?
ମୁଁ ଶୁଣିବାକୁ ପାଉଛି ବାସୁଦେବପୁର ଅନ୍ୟ ହସ୍ପିଟାଲ ମଧ୍ୟ ଓଡ଼ିଶାରୁ ବିଭିନ୍ନ ହସ୍ପିଟାଲରୁ ସେ ପଇସା ନେଇଛନ୍ତି। ସବୁ ହସ୍ପିଟାଲ ମାଲିକ ଯାଇ ଖୋଜୁଛନ୍ତି, ନେଉଛନ୍ତି। ମୁଁ ତ ବହୁବାର ଯାଇ ତାଙ୍କ ଅଫିସରେ ପଚାରିଛି, ସେ ଧରା ଦିଅନ୍ତିନି, ଲୁଚନ୍ତି। ସାର୍ ନାହାନ୍ତି, ବିଦେଶ ଯାଇଛନ୍ତି, ଇଆଡ଼େ ଯାଇଛନ୍ତି, ସିଆଡ଼େ ଯାଇଛନ୍ତି କୁହନ୍ତି, ଫୋନ୍ ଉଠାନ୍ତିନି, ବିଜି ଅଛନ୍ତି କୁହନ୍ତି। କିନ୍ତୁ ଘରେ ଲୁଚିକି ଥିଲେ, ପୋଲିସ ଲୋକେସନ ବାହାର କରି ଘରୁ ଧରିଛନ୍ତି।
ସେ ସଂସ୍ଥା କିଛି ରେଜିଷ୍ଟ୍ରେସନ ଅଛି ନା?
ନାଇଁ ଆଜ୍ଞା, ଆମେ ସେଇଟା ଜାଣିନୁ। ଫ୍ରଡ୍ ସଂସ୍ଥା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।